ପାକିସ୍ତାନ ପାଖରେ ନାହିଁ ଖୁଦ, ମନ ବଳେଇଛି କରିବାକୁ ଯୁଦ୍ଧ। ଇଏ ହେଉଛି ଟୋଟାଲି ରହିବ ନାହିଁ ତାଙ୍କ ପାଖରେ। କାହିଁକିନା ବାରମ୍ବାର ଯେତେ ଥର 61 ମସିହାରେ ଯୁଦ୍ଧ ହେଇଛି, ଯେତେବେଳେ ଯୁଦ୍ଧ ହେଇଛି, ଭାରତ ପାକିସ୍ତାନକୁ ଲାତ ଦେଇକି ମାତ ଦେଇଛି, ତଳେ ପକାଇ ଦେଇଛି। ତେଣୁକରି ଏବେ ପାକିସ୍ତାନର ନିଜେ ପ୍ରଧାନମନ୍ତ୍ରୀ କାଲି ଆଡ଼ମିଟ୍ ହେଇଗଲେଣି ମେଡ଼ିକାଲରେ, ନିଜେ କାଲି ଆଡ଼ମିଟ୍ ହେଇଗଲେଣି। ଭାରତର ଗୁଳି ଗୋଳା, ଯେଉଁ ବୋମା ଏବଂ ଯୁଦ୍ଧ ଜାହାଜ, ଜଳ ଜାହାଜ, ଏ ନାନା ପ୍ରକାର ଦେଖିକି ସେ ନିଜେ ବେଡ଼୍ ହେଇଗଲେଣି, ମେଡ଼ିକାଲରେ ଆଡ଼ମିଟ୍ ହେଇଗଲେଣି। ତେଣୁ କଥା ହେଉଛି, ଯୁଦ୍ଧ ହେବା ଦରକାର, ତାଙ୍କୁ ସବକ ଶିଖିବାର ଅଛି। କାହିଁକି ନା କାରଣ କାହିଁକି ଆସିକି ଆକ୍ରମଣ କରିବେ, କାହିଁକି ଆସିକି ଅତ୍ୟାଚାର କରିବେ? ଉଗ୍ରପନ୍ଥୀ ଆତଙ୍କବାଦକୁ ଲୋପ କରିବାକୁ ପଡ଼ିବ। ଯୁଦ୍ଧ ଆବଶ୍ୟକତା ଅଛି, କାହିଁକିନା ପାକିସ୍ତାନ ଯେଉଁ ସବୁବେଳେ ଚୁପ୍ ସୈତାନ କାର୍ଯ୍ୟକ୍ରମ କରେ, ଯେଉଁ ପାକିସ୍ତାନ ବାରମ୍ବାର ଯେଉଁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରେ, ଏ ଘଟଣାକୁ ଆମେ ନିଶ୍ଚିତ ଭାବରେ ଭାରତ ସରକାର ଯେଉଁ ନିଷ୍ପତ୍ତି ନେବେ, ଆମେ ସେ ନିଷ୍ପତ୍ତିରେ ଆମେ ସାରା ଭାରତର ଲୋକମାନେ, ଭାରତର ଅଧିବାସୀମାନେ, ଭାରତର ଜନସାଧାରଣ ତା ପ୍ରତି ସମର୍ଥନ ଜଣାଇଛନ୍ତି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ମୋଦି ତୁରନ୍ତ ନିଷ୍ପତ୍ତି ନେବା ଦରକାର, କାହିଁକି ସେଇ ଯେଉଁ ପାକିସ୍ତାନ ଲୋକମାନେ ଆସିକି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଆଉ ଗୋଟେ ଘଟଣା ହେଉଛି, ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ବିଜୁ ଜନତା ଦଳର ଯିଏ ଅଛନ୍ତି ସାଂସଦ, ସିଏ ପରିପକ୍ୱ ଲୋକ ନୁହଁ, ନିଜେ ଗୋଟେ ଅପାରଗତା ଦେଖେଇ ଗୋଟେ ଭୁଲ ଭାଲ ମନ୍ତବ୍ୟ ଦେଉଛନ୍ତି। ତଦ୍ୱାରା ନବୀନ ପଟ୍ଟନାୟକ ନିନ୍ଦା ହେଉଛନ୍ତି, ବିଜୁ ଜନତା ଦଳ ନିନ୍ଦା ହେଉଛି। ତେଣୁ ବିଜୁ ଜନତା ଦଳ ତରଫରୁ ସେଇ ସାଂସଦ ଯେଉଁ ଆସିକି ବହକାଲିଆ ଗପ ଗପୁଛନ୍ତି ବହୁତ, ସେ ସାଂସଦଙ୍କୁ ବହିଷ୍କାର କରିବା ଦରକାର। ସେ କାହିଁକି କେଉଁ ପରିସ୍ଥିତିରେ, ଯେତେବେଳେ ଦେଶ ଖତରାରେ ଅଛି, ଯେତେବେଳେ ଦେଶ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତିରେ ଅଛି ଏବଂ ଦେଶ ଯେତେବେଳେ ସନ୍ଧିକ୍ଷଣ ଅବସ୍ଥାରେ ଅଛି, ଦେଶର ହିନ୍ଦୁମାନେ ମୃତ୍ୟୁବରଣ କରୁଛନ୍ତି 26 ଜଣ, ସେତେବେଳେ ସିଏ ଭୁଲ ଭାଲ କଥା କହୁଛନ୍ତି, ପୁଣି କ୍ଷମା ମାଗୁଛନ୍ତି, ପୁଣି କହୁଛନ୍ତି ଯେ ତାଙ୍କ ମୁଣ୍ଡ ପାଗଳିଆ ଭଳିଆ ଯେ ମୁଁ କହୁଛନ୍ତି ଯେ ମୁଁ ବାଇଟ୍ ଦେଖିନଥିଲି। ଆରେ ବାଇଟ୍ ଦେଖିଲେ ତରତର ହେଇକି ଆସିକି ପଳେଇ ଯାଉଥିଲ, କାହା କଥାରେ? ତମକୁ କିଏ କହୁଥିଲା ଆସିବାକୁ? ସେମିତି ମଝିରେ କହିଲେ ଆମେ ଦେଇଛୁ ବିବେକ, ତାଙ୍କ ବିବେକ କହୁଛି ଯେଉଁ ବିଜେପି କି ଭୋଟ ଦେବା ପାଇଁ। ତାଙ୍କ ବିବେକ କହିଲାଣି ବିଜେପି ଯେଉଁ ନିଷ୍ପତ୍ତି ନେଉଛି ତାକୁ କହୁଛନ୍ତି ଭୋଟ ଦେବା। ଇଆଡ଼େ ସକାଳେ କହୁଛନ୍ତି ବିଜେଡ଼ି, ସନ୍ଧ୍ୟା ରାତି ଅଧରେ କହୁଛନ୍ତି ଯେଉଁ ବିଜେପି। ତେଣୁ ଏ ଘଟଣାଟି ନିଶ୍ଚିତ ଟିକେ ଦଳ ବି ନିଷ୍ପତ୍ତି ନେବା ଦରକାର। କେଉଁ ତେଣୁ ଦଳ ଏ ଭିତରେ ବି ନିଷ୍ପତ୍ତି ନେବା ଦରକାର, କେଉଁମାନେ କାହିଁକି ଏଠି ଘଳିଆ କରୁଛନ୍ତି, ଦଳକୁ ଡିଷ୍ଟର୍ବାନ୍ସ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରୁଛନ୍ତି। ତେଣୁ ଏ ଘଟଣା ଭିତରେ ଦେଖିବା ପାଇଁ। କିନ୍ତୁ କଥା ହେଉଛି, ଆମର ଭାରତର ସବୁ 140 କୋଟି ଲୋକ ଆଶା କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ସଠିକ୍ ନିଷ୍ପତ୍ତି ନିଅନ୍ତୁ ଏବଂ ଯୁବ ସମାଜ ଯେଉଁ ଆଶା କରୁଛନ୍ତି ପାକିସ୍ତାନକୁ ଦାବନ ଦେବା ପାଇଁ, ପାକିସ୍ତାନକୁ ସବକ ଶିଖାଇବା ପାଇଁ, ନିଶ୍ଚିନ୍ତ ତାର ଆକ୍ସନ୍ ମୁଡ଼ରେ କାର୍ଯ୍ୟକ୍ରମ କରିବା ଦରକାର। କହିଲି ପରା ଆପଣଙ୍କର ଗୋଟେ କହିଲିନି, ପାକିସ୍ତାନ ପାଖରେ ନା ଅଛି ଖୁଦ, ସିଏ ମନ ବଳଉଛି କରିବାକୁ ଯୁଦ୍ଧ, ଏଇଟା କିଛି ଫସର ଫାଟିବ। ଭାରତ ବାରମ୍ବାର ଜିତିଛି। ଭାରତର ଖାଲି ଆହ୍ୱାନରେ ତାଙ୍କ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗଲେଣି, ମେଡ଼ିକାଲରେ ଆଡ଼ମିଟ୍ ହେଇଗଲେ।
କିନ୍ତୁ ଯୁଦ୍ଧ ହେଲେ ପାକିସ୍ତାନକୁ ପୂର୍ଣ୍ଣ ସହଯୋଗ କରିବ ଚିନ୍। ଚିନ୍ ମଧ୍ୟ ଗୋଟେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଶକ୍ତିଶାଳୀ।
ଶୁଣନ୍ତୁ, ଏଠି ସାରା ପୃଥିବୀରେ ଯେତେ ରହିଲେଣି ଆପଣଙ୍କର ଯେତେ ଦେଶ, ଆମେରିକା ଭାରତକୁ ସମର୍ଥନ କରିବା ସହିତ ଭାରତ ନିଜର ଯେଉଁ ଶକ୍ତି ଅଛି, ଭାରତର ଯେଉଁ ଜନସାଧାରଣ ଏବେ ଚାହୁଁଛନ୍ତି, ଏଠି ପାକିସ୍ତାନରେ ଭାରତର ସାଧାରଣ ଆମେମାନେ ଯେ ଯୁଦ୍ଧ ହେବ, ଆମେମାନେ 140 କୋଟି ଯୁବକମାନେ, ଛାତ୍ରମାନେ, ଆମେମାନେ ଯିବୁ ତ। ଏଠି କଥା ହେଉଛି କ'ଣ ଅଛି ଅସୁବିଧା? ତେଣୁ ସିଏ କ'ଣ ଆମକୁ ପାରିବ? କେତେ 30 କୋଟିର ଗୋଟେ ଦେଶ, ସିଏ କ'ଣ ପାରିବ? ତାର ବାରମ୍ବାର ହାରିଛି। ସେ ଯାହା କରିବ ଫନ୍ଦି ଫିକର କରି, ନାନା ପ୍ରକାର କୁଟୀର କାର୍ଯ୍ୟକ୍ରମ କରି, ଏସବୁ କାର୍ଯ୍ୟକ୍ରମ କରି ତାର କିଛି ମୂଲ୍ୟ ରହିବ ନାହିଁ। ତେଣୁ କଥା ହେଉଛି,
ପାକିସ୍ତାନକୁ ଚୀନର ସହଯୋଗ ରହିବ, ଭାରତକୁ କାହାର ସହଯୋଗ?
ଭାରତକୁ ଋଷ୍ ଅଛି, ଯେଉଁ ଆମର ଆମେରିକା ଅଛି, ସମସ୍ତଙ୍କର ସମର୍ଥନ ରହିଛି, ରହିବ। ତେଣୁ ଚୀନ ସ୍ପଷ୍ଟ ଭାବରେ କହିନି, ତାଙ୍କର ଯାହା ତୁର୍କୀ ଟିକେ ସାହାଯ୍ୟ ସହଯୋଗ କରିବା ଭଳିଆ କହିଛି, ନହେଲେ ଅଲଗା କେଉଁ ଦେଶ କହିନାହାନ୍ତି। ଆପଣ ତୁର୍କୀ ଗୋଟିଏ ଦେଶ ଯେ ପାକିସ୍ତାନକୁ କହିଛି ମୁଁ ସାହାଯ୍ୟ ସହଯୋଗ କରିବି।
ଆମେରିକା ରାଷ୍ଟ୍ରପତିଙ୍କ ବୟାନ ଜଣାପଡ଼ୁଛି ସେ ଭାରତକୁ ସହଯୋଗ କରିବା ସପକ୍ଷରେ ନାହାନ୍ତି।
କେଉଁମାନେ?
ଆମେରିକା ରାଷ୍ଟ୍ରପତିଙ୍କ ବୟାନ।
ଆମେରିକା ରାଷ୍ଟ୍ରପତି ପ୍ରଥମ ଦିନରୁ ମୋଦିଙ୍କ ସହିତ କଥା ହେଇଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ସହିତ। ଏ କଥା ହେଉଛି, ଯେଉଁମାନେ ସାହାଯ୍ୟ ସହଯୋଗ କ'ଣ କରିବେ? ଆମେ ସବୁ କ'ଣ ଯେଉଁ ରହିଛେ ଓଡ଼ିଶା ଭାରତର ଲୋକମାନେ କ'ଣ ଭକୁଆ? ଆମେ ନିଜେ ମାଡ଼ିଯିବୁ ସେଠି ପାକିସ୍ତାନକୁ ଲାତ ଦେଇ। ଖାଲି ଭାରତର ଯେତେ ଯୁବକ ଅଛନ୍ତି, ଯେତେ ଛାତ୍ର ଅଛନ୍ତି, ଯେତେ ଜନସାଧାରଣ ଚାଲିଯିବେ ପାକିସ୍ତାନ ଉପରେ, ସେ କୁଆଡ଼େ ସବୁ ନିପାତ ହେଇଯିବେ। ଆଉ ଯୁଦ୍ଧ କ'ଣ କରିବା ଦରକାର? ଯୁଦ୍ଧକୁ ଅନେଇଛି କିଏ?